ଥରେ ଇମାଜିନ୍ କଲେ, ଗରମ ଗରମ ମାଛ ଭଜା ହେଇଥିବ, ତା ସାଇଡ଼ରେ ଲୁଣ ଲଙ୍କା ରସୁଣ ଥୁଆ ହେଇଥିବ, ସାମ୍ନାରେ କଂସାଏ ପଖାଳ ଭାତ ଥୁଆ ହେଇଥିବ, ବାସି ପଖାଳ, ମାନେ ରାତିରେ ପଖାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର। ଠିକ୍ ଅଛି, ଶୁକ୍ରବାର ସକାଳୁ ସକାଳୁ ଗାଧୋଇ ପଡ଼ି ସାରିଲିଣି, ଗାଧୋଇ ପଡ଼ି ମାଛ ଆଣି ଦେଇ ସାରିଲିଣି। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଭଜା ହେଉଛି। ତ ଆକ୍ଚୁଆଲି ଆଜି ଟିକେ ଖିଆ ହେବ ପଖାଳ ମାଛ ଭଜା। ପଖାଳ ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଠିକ୍ ଅଛି, ପଖାଳ ମାଛ ଭଜା ଖାଇଦେଇକି ଯିବା, ଟିକେ କାମ ଅଛି, ଟିକେ କଟକ ଯାଏଁ ଯିବାର ଅଛି। ହଁ, ସେଠୁ ଯାଇ କାମ ସାରିକି ଆସିବା। ତ ଖରାବେଳେ କେତେବେଳେ ଆସିବି କ'ଣ ନାହିଁ ମୁଁ ଜାଣିନି। ଆଉ ଏବେ ସେଥିପାଇଁ ପଖାଳ ମାଛ ଭଜା ଦୁଇଟା ଖାଇଦେଇକି ପଳେଇବା। ତ ଚାଲନ୍ତୁ ଯିବା, ଦେଖିବା ମାଛ ଭଜା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଚୁଲି ବି ଗଲେ। ହଁ, ଚୁଲିଟା ତ ଏଠି ଫାଟିଛି, ଭିତରେ ପବନ ପଶିଯାଉଛି। ଜଳୁଛି, ଜଳୁଛି ନାଇଁ? ତ ଦେଖନ୍ତୁ, ଆମର ଆଜି ହେଇଛି ଭାକୁର ମାଛ ହେଇଛି। ତ ବର୍ତ୍ତମାନ ସକାଳ ଟାଇମ୍ ହେଇଛି 8:30। ଭାକୁର ମାଛ ଭଜା ହେବ, ପଖାଳ ଖିଆ ହେବ। ପଖାଳ ଖାଇକି ଟିକେ ଯିବା କଟକ, ଟିକେ ଯିବା, କାମ ଅଛି। ହଁ, ସେଇ ଜାଲଟା ଲଗେଇଦେ, ଭାଙ୍ଗିଦେ। ବାବା, ଗୋଡ଼ରେ ଭାଙ୍ଗି ଦେଉଛୁ। ଏ କରୁ, ଏପଟୁଆ ପୁରଉନୁ, ଆସିବନି। ଚୁଲିଟା ଭାରି ହଇରାଣ କରୁଛି, ଜଳୁନି ନା?
ଚୁଲିଟା ସବୁବେଳେ ଜଳିଲେ ଜଳନ୍ତା।
ସବୁବେଳେ ଜଳଉନୁ।
12ଟା ଗୋଟେ ଭାତ ଖାଇବ।
ତେଲ ଗୁରା ଛିଟକୁଛି କ'ଣ?
ଯାହା ଧୋଇବ ଯେ।
ନାଇଁ ମ, ଆରେ ଏଇଠି ଟିକେ ପଇଲା।
ହଁ ଯେ, ଧୋଇବନି?
ଯାଉଛି ବା, ମୁଁ ଏକାଥରେ ଉଠିଲେ ଧୋଇଲେ ହବନି? ଯେତେବେଳେ ଉଠିବି।
ତ ଫୋଟକା ହେଇଯିବ।
କିଛି ଫଟକା ହବନି, ମୁଁ ତ ପୋଛି ସାରିଲିଣି ବା।
ପୋଛିକି ଡ୍ରେସ୍ ବୋଳି ଦିଅ।
ନା, ଡ୍ରେସ୍ରେ କାହିଁ ବୋଳିବି?
ନାଇଁ, ବୋଳି ଦଉନ, ଡ୍ରେସ୍ ବୋଳିଦେବା କଥା ନା।
ଲୋକ ପୁଣି ସେଇ ଆଇଁଷ ହାତରେ
ସେମାନେ କରୁଛନ୍ତି ବୋଲି ତମେ ବି ବୋଳି ହଉନ ଲୋକମାନେ।
ଲୋକମାନେ ରୋଷେଇ ଘର ଭିତରେ ପୁଣି ମାଛ ମାଂସ ରାନ୍ଧୁଛନ୍ତି ନା ନାଇଁ?
ଲୋକମାନେ ଘର ଦ୍ୱାର ସଜଡ଼ା ସଜଡ଼ି କରୁଛନ୍ତି, ତମେ ଯୋଉଠି ଭଙ୍ଗାରାଟା ପଡ଼ିଛି ପଡ଼ିଛି, ତମକୁ ସଜାଡ଼ା ତ ହଉନି।
ତ ଦେଖିପାରୁଥିବେ, ମୋର ଇଏ ରହିଲା ପଖାଳ, ଏଠି ରହିଲା ପୁରା ମାଛ ଭଜା, ଏଠି ଲୁଣ ଲଙ୍କା ରସୁଣ। ତାକୁ ବଢ଼ିଆ ସେ ପାଗ କରିବା, ତାପରେ ଖାଇବା। କି ରାଗ! ସାମ୍ନାରେ ପଖାଳ ଭାତ, ମାଛ ଭଜା, ଲୁଣ ଲଙ୍କା ରସୁଣ ଚକଟା। ମୁଁ ଟିକେ ମଡେଇ ଦେବି। ଥରେ ଇମାଜିନ୍ କଲେ, ଗରମ ଗରମ ମାଛ ଭଜା ହେଇଥିବ, ତା ସାଇଡ଼ରେ ଲୁଣ ଲଙ୍କା ରସୁଣ ଥୁଆ ହେଇଥିବ, ସାମ୍ନାରେ କଂସାଏ ପଖାଳ ଭାତ ଥୁଆ ହେଇଥିବ, ବାସି ପଖାଳ, ମାନେ ରାତିରେ ପଖାଳ। ମାନେ ଫାଇଭ୍ ଷ୍ଟାର୍ ଖାଇବା ଭୁଲିଯିବେ, ବଡ଼ ବଡ଼ ହୋଟେଲ ଖାଇବା ମାରି ଦେଇଦେବ ପଖାଳ ମାଛ ଭଜା।
ପଖାଳ ଖାଇସାରିକି ଟିକେ ପଳେଇଥିଲି କଟକ, ଟିକେ କାମ ଥିଲା। ସେଠୁ କାମ ସାରିକି ଆସିଲା ବେଳୁ ଆମର ବାଟରୁ ଗୋଟେ ଛୋଟିଆ ଦୋକାନଟେ, ନୂଆ ଦୋକାନ ଖୋଲିଛି ଆମର ଏଇ ଗାଁ ପାଖରେ, ସେ ବିରିୟାନୀ କରିଥିଲା। ତ ବିରିୟାନୀ ସେଠୁ ଟିକେ ନେଇକି ଆସିଛି, ଚିକେନ୍ ବିରିୟାନୀ। ତ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା, ଖାଇବା। ହଁ, ଯେତିକି ତ କ୍ୱାଣ୍ଟିଟି ଦେଇଛି ଆକ୍ଚୁଆଲି ବହୁତ ଜଣାପଡ଼ୁଛି, କିନ୍ତୁ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ଚାଲନ୍ତୁ ଖାଇକି ଦେଖିବା। ତ ଦେଖିପାରୁଥିବେ, ଇଏ ରହିଲା ମୋର ବିରିୟାନୀ, ଗୋଟେ ପିସ୍ ଚିକେନ୍, 2 ପିସ୍ ଚିକେନ୍, ଆହୁରି ଏଥିରେ ଏତିକି ଅଛି, ତାକୁ ପୁଅ ଖାଇବ। ତା ଦେହରେ କେତେ ପିସ୍ ଚିକେନ୍ ଅଛି ଜାଣିନି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ତ ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ତ ଦେଖାଯାଉଛି, ମାନେ ବେଶୀ ମସଲା ମସଲି ନାହିଁ।
पेट्रोल में, डीजल में, सभी में मिक्सिंग हो रही है। और ट्रेनों में रिजर्वेशन तक नहीं मिलता और एयरपोर्ट पर तो कभी कभी 5-5 घंटे फ्लाइट लेट होती है और वहाँ पर कोई जवाब ही नहीं देता।
ବଢ଼ିଆ ବନେଇଛି।
इसलिए हम चाहते हैं कि चंपकलाल जी हमारे आंदोलन से जुड़े और हमारे प्रेसिडेंट बने।
Thank you.
देखिए बापूजी आप लोगों का आंदोलन में आप लोगों का साथ नहीं दे सकते। यार उनकी तबीयत।
ତ ଭାଇମାନେ, ହେଇଗଲାଣି ସନ୍ଧ୍ୟା, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆପଣ ଦେଖିଲେ କେତେ ସୁନ୍ଦର ପ୍ରସେସନରେ ଆମ ଜୟପୁର ଗାଁ ଆଉ ଆମର ସମିଟିକରା ଗାଁ। ହଁ, ଏ ଦୁଇଟା ଗାଁ ଆଜି ତାଙ୍କର ଯେଉଁ ଛୋଟ ପିଲାମାନେ ତାଙ୍କର ଗଣେଶ ଭସାଣି ଆଜି କରୁଛନ୍ତି। ହେଲା, ଆଜି ହେଲା ଶୁକ୍ରବାର, କାଲି ହେଲା ଶନିବାର, କାଲି ଅଛି ଆମ ଭସାଣି। ହଁ, କାଲି ଆମ ଗାଁରେ ଯେଉଁ ମେଢ଼ ହେଇଛି ଦେଖିଥିଲେ, ଆମ ଗାଁ ମେଢ଼ କାଲି ହେଉଛି ଭସାଣି। ତ କାଲି ଟିକେ ବଡ଼ ଧରଣର ଭସାଣି ହେବ, ଟିକେ କ'ଣ ବ୍ୟାଣ୍ଡ ପାର୍ଟି ହେରିକା କ'ଣ ଆସିବେ, ଆଉ 4ଟା ବେଳକୁ ପ୍ରସେସନ୍ ଷ୍ଟାର୍ଟ ହେବ। ତ କାଲିର ପ୍ରସେସନ୍ କାଲି ପୁଣି ଦେଖିବା, ଠିକ୍ ଅଛି। ତ ଆଜି ସନ୍ଧ୍ୟା 6ଟା ହେଲାଣି, ତ ଆଜିର ଭିଡ଼ିଓକୁ ଏଇଠି ପୁଣି ଆଗକୁ ବଢ଼େଇ ନେବା, ଦେଖିବା କ'ଣ ରାତିରେ କ'ଣ ରୋଷେଇବାସ ହେଉଛି କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଟିକେ ହାଲକା ହାଲକା ଭୋକ ଲାଗୁଛି, କ'ଣ ଗୋଟେ ଖାଇଦେଲେ ହୁଅନ୍ତା। ଫ୍ରିଜରେ ତ କିଛି ନାହିଁ ଖାଇବା ଲାଗି। କିଛି ତ ନାହିଁ। ଭଲ ଅଛି।
କୋଉଠି ସାଉଣ୍ଡ?
କେନ୍ତା ବକ୍ସ ଦେଖୁଛୁ?
ଖାଲି ଜେବିଏଲ ଗୁରା, ଖାଲି ଜେବିଏଲ।
ଆରେ ବଜଉନ। ଓହୋ।